ଶ୍ରୀମନ୍ଦିର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ବକ୍ସିରାମ ନାରାୟଣ ପ୍ରତିହାରୀ ଆହତ ହୋଇଛନ୍ତି। ଆହତ ସେବାୟତ ଶ୍ରୀମନ୍ଦିରର ବରିଷ୍ଠ ସୁପରଭାଇଜର। ଚିକିତ୍ସା ପାଇଁ ପୁରୀ ସଦର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ହାତରେ ଲାଗିଛି ଗଭୀର ଆଘାତ। ମନ୍ଦିର ଭିତରେ ରାବିଡ଼ି ବିକ୍ରି କରିବାକୁ ନେଇ ଆକ୍ରମଣ କରାଯାଇଛି। ବାହାରର ସାମଗ୍ରୀ ଭିତରେ ବିକ୍ରି କରାଯିବ ନାହିଁ ବୋଲି ନିୟମ ରହିଛି। ତେବେ ବାହାର ରାବିଡ଼ି ଭିତରେ ବିକ୍ରି କରାଯାଉଥିବାରୁ ଏହାକୁ ବିରୋଧ କରିଥିଲେ ବକ୍ସିରାମ ନାରାୟଣ। ଏହାକୁ ନେଇ କିଛି ଦୁର୍ବୃତ୍ତ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଆକ୍ରମଣ କରିଥିଲେ। ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ସେପଟେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ବାରଣ କରାଯିବାର ସେ ରାବିଡ଼ି ବିକୁଥିଲା, ରାବିଡ଼ି ଷ୍ଟ୍ରେଟ୍ ମନା ହେଇଛି, ତାପରେ ସେଇଥିପାଇଁ ସେ କରିଛି। ନା ମନେ କିନ୍ତୁ ଚିହ୍ନିଛି, ଦେଖି ସବୁ କରୁଛି, ବାରମ୍ବାର ମନା କରାଯାଇଛି। ହଁ, ରାବିଡ଼ି।
ମନ୍ଦିରର ଜଣେ ସୁପରଭାଇଜର, ସେ ମନ୍ଦିରଟା ତାଙ୍କ ଇଏରେ ଆଜ୍ଞା, ସେଠି ନଥିଲୁ ନା, ଆମେ ଜାଣିବୁ କେମିତି?
କ'ଣ ଖବର ପାଇଲେ ଆପଣ?
ଜିନିଷଟା ଇଏ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ଘଟଣା।
ମୁଁ ତ ସେ ଆଲୋଚନା କଲି, ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି। ତ ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ।
ଶ୍ରୀମନ୍ଦିର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ବକ୍ସିରାମ ନାରାୟଣ ପ୍ରତିହାରୀ ଆହତ ହୋଇଛନ୍ତି। ଆହତ ସେବାୟତ ଶ୍ରୀମନ୍ଦିରର ବରିଷ୍ଠ ସୁପରଭାଇଜର। ଚିକିତ୍ସା ପାଇଁ ପୁରୀ ସଦର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ହାତରେ ଲାଗିଛି ଗଭୀର ଆଘାତ। ମନ୍ଦିର ଭିତରେ ରାବିଡ଼ି ବିକ୍ରି କରିବାକୁ ନେଇ ଆକ୍ରମଣ କରାଯାଇଛି। ବାହାରର ସାମଗ୍ରୀ ଭିତରେ ବିକ୍ରି କରାଯିବ ନାହିଁ ବୋଲି ନିୟମ ରହିଛି। ତେବେ ବାହାର ରାବିଡ଼ି ଭିତରେ ବିକ୍ରି କରାଯାଉଥିବାରୁ ଏହାକୁ ବିରୋଧ କରିଥିଲେ ବକ୍ସିରାମ ନାରାୟଣ। ଏହାକୁ ନେଇ କିଛି ଦୁର୍ବୃତ୍ତ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଆକ୍ରମଣ କରିଥିଲେ। ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ସେପଟେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ବାରଣ କରାଯିବାର ସେ ରାବିଡ଼ି ବିକୁଥିଲା, ରାବିଡ଼ି ଷ୍ଟ୍ରେଟ୍ ମନା ହେଇଛି, ତାପରେ ସେଇଥିପାଇଁ ସେ କରିଛି। ନା ମନେ କିନ୍ତୁ ଚିହ୍ନିଛି, ଦେଖି ସବୁ କରୁଛି, ବାରମ୍ବାର ମନା କରାଯାଇଛି। ହଁ, ରାବିଡ଼ି।
ମନ୍ଦିରର ଜଣେ ସୁପରଭାଇଜର, ସେ ମନ୍ଦିରଟା ତାଙ୍କ ଇଏରେ ଆଜ୍ଞା, ସେଠି ନଥିଲୁ ନା, ଆମେ ଜାଣିବୁ କେମିତି?
କ'ଣ ଖବର ପାଇଲେ ଆପଣ?
ଜିନିଷଟା ଇଏ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ଘଟଣା।
ମୁଁ ତ ସେ ଆଲୋଚନା କଲି, ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି। ତ ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ।
ଶ୍ରୀମନ୍ଦିର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ବକ୍ସିରାମ ନାରାୟଣ ପ୍ରତିହାରୀ ଆହତ ହୋଇଛନ୍ତି। ଆହତ ସେବାୟତ ଶ୍ରୀମନ୍ଦିରର ବରିଷ୍ଠ ସୁପରଭାଇଜର। ଚିକିତ୍ସା ପାଇଁ ପୁରୀ ସଦର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ହାତରେ ଲାଗିଛି ଗଭୀର ଆଘାତ। ମନ୍ଦିର ଭିତରେ ରାବିଡ଼ି ବିକ୍ରି କରିବାକୁ ନେଇ ଆକ୍ରମଣ କରାଯାଇଛି। ବାହାରର ସାମଗ୍ରୀ ଭିତରେ ବିକ୍ରି କରାଯିବ ନାହିଁ ବୋଲି ନିୟମ ରହିଛି। ତେବେ ବାହାର ରାବିଡ଼ି ଭିତରେ ବିକ୍ରି କରାଯାଉଥିବାରୁ ଏହାକୁ ବିରୋଧ କରିଥିଲେ ବକ୍ସିରାମ ନାରାୟଣ। ଏହାକୁ ନେଇ କିଛି ଦୁର୍ବୃତ୍ତ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଆକ୍ରମଣ କରିଥିଲେ। ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ସେପଟେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ବାରଣ କରାଯିବାର ସେ ରାବିଡ଼ି ବିକୁଥିଲା, ରାବିଡ଼ି ଷ୍ଟ୍ରେଟ୍ ମନା ହେଇଛି, ତାପରେ ସେଇଥିପାଇଁ ସେ କରିଛି। ନା ମନେ କିନ୍ତୁ ଚିହ୍ନିଛି, ଦେଖି ସବୁ କରୁଛି, ବାରମ୍ବାର ମନା କରାଯାଇଛି। ହଁ, ରାବିଡ଼ି।
ମନ୍ଦିରର ଜଣେ ସୁପରଭାଇଜର, ସେ ମନ୍ଦିରଟା ତାଙ୍କ ଇଏରେ ଆଜ୍ଞା, ସେଠି ନଥିଲୁ ନା, ଆମେ ଜାଣିବୁ କେମିତି?
କ'ଣ ଖବର ପାଇଲେ ଆପଣ?
ଜିନିଷଟା ଇଏ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ଘଟଣା।
ମୁଁ ତ ସେ ଆଲୋଚନା କଲି, ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି। ତ ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ।